ନ୍ୟାୟ ପାଇଁ ସଂଗ୍ରାମ କରି ନିଜ ଜୀବନକୁ ଜଳାଞ୍ଜଳି ଦେଇଛନ୍ତି। ତାଙ୍କର ଗତକାଲି ଏମ୍ସ ଭୁବନେଶ୍ୱର ହସ୍ପିଟାଲରେ ଦେହାନ୍ତ ହୋଇଛି। ଆଜି ସକାଳେ ଭୋଗରାଇଠାରେ ତାଙ୍କ ଗାଁରେ ତାଙ୍କର ଶେଷକୃତ୍ୟ ମଧ୍ୟ ସମ୍ପନ୍ନ ହୋଇସାରିଛି। ଏ କଥାକୁ ବିଜୁ ଜନତା ଦଳ ଅତ୍ୟନ୍ତ ଗମ୍ଭୀରତାର ସହିତ ନେଇଛି। ବିଜୁ ଜନତା ଦଳର ମାନ୍ୟବର ସଭାପତି, ପୂର୍ବତନ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟ ଏଥିରେ ବହୁ ମାତ୍ରାରେ ମର୍ମାହତ ଏବଂ ଆମେ ସମସ୍ତେ ଚିନ୍ତିତ ଯେ ଏଭଳି ଘଟଣା କାହିଁକି ଘଟିଲା ଏବଂ ଆଗାମୀ ଦିନରେ ଏଭଳି ଘଟଣା କିଭଳି ନ ଘଟିବ, ସେଥିପାଇଁ ବିଜୁ ଜନତା ଦଳ ସମଗ୍ର ଓଡ଼ିଶାରେ ତା କାର୍ଯ୍ୟକ୍ରମ ଜାରି ରହିବ। ଏ ବିଷୟରେ ଆଉ ଅଧିକ କହିବା ପୂର୍ବରୁ ମୁଁ ସମସ୍ତଙ୍କୁ ନିବେଦନ କରିବି, ସମସ୍ତେ ଗୋଟିଏ ମିନିଟ୍ ପାଇଁ ସେ ଅମର ଆତ୍ମାର ସଦ୍ଗତି ନିମନ୍ତେ ଟିକେ ଆମେ ପ୍ରାର୍ଥନା କରିବା ପ୍ରଭୁ।
ବିଜୁ ଜନତା ଦଳ ବାଲେଶ୍ୱର ଜିଲ୍ଲା ତରଫରୁ ସମଗ୍ର ବାଲେଶ୍ୱର ଜିଲ୍ଲାରେ ଆସନ୍ତାକାଲି ଜୁଲାଇ 16 ତାରିଖ ସକାଳ 6ଟାରୁ ଦିନ 2ଟା ପର୍ଯ୍ୟନ୍ତ 8 ଘଣ୍ଟା ବନ୍ଦ ଡାକରା ଦିଆଯାଉଛି। ଏଥିରେ ଆମେ ଜନସାଧାରଣଙ୍କୁ ଆପଣମାନଙ୍କ ମାଧ୍ୟମରେ ନିବେଦନ କରୁଛୁ ଯେ ସୌମ୍ୟାଶ୍ରୀଙ୍କର ଯେଉଁ ଘଟଣା ହେଲା, ଏ ଘଟଣାରେ ଆମେ ପ୍ରତିବାଦ କରୁଛୁ। ଆସନ୍ତୁ, ଜନସାଧାରଣ ଆମ ସେଥିରେ ସାମିଲ ହୁଅନ୍ତୁ। ସରକାରଙ୍କଠୁ ଆମେ ନ୍ୟାୟ ମାଗିବା, ଦୋଷୀକୁ ଦଣ୍ଡ ଦେବା ପାଇଁ ଆମେ ଡିମାଣ୍ଡ କରୁଛୁ ଏବଂ ଏହା ସହିତ ଆଗାମୀ ଦିନରେ ଆଉ ଗୋଟେ ସୌମ୍ୟାଶ୍ରୀ ଘଟଣା ଆମ ମାଟିରେ ନ ହଉ, ଓଡ଼ିଶା ମାଟିରେ ନ ହଉ, ଏହା ହିଁ ରହିବ ଆସନ୍ତାକାଲି କାର୍ଯ୍ୟକ୍ରମର ମୁଖ୍ୟ ଅଭିପ୍ରାୟ। ସକାଳ 6ଟାରୁ ଦିନ 2ଟା ପର୍ଯ୍ୟନ୍ତ ବନ୍ଦ ରହିବ। ଏଥିରେ କେବଳ ଏସେନ୍ସିଆଲ ସର୍ଭିସେସକୁ ଛାଡ଼ିଦେଲେ ଅନ୍ୟ ସମସ୍ତଙ୍କୁ ଆମେ ନିବେଦନ କରୁଛୁ ଯେ ବନ୍ଦରେ ସାମିଲ ହେବା ପାଇଁ। ଏମର୍ଜେନ୍ସି ସର୍ଭିସେସ୍ ମାନେ ମେଡ଼ିକାଲ, ମେଡ଼ିସିନ ଷ୍ଟୋର, ଏସବୁ ଜିନିଷ ଉପରେ କୌଣସି ବାଧା ନ ଆସୁ, ଏହା ରହିବ ଆମମାନଙ୍କର ଦାବି। ସ୍ପଷ୍ଟ ଭାବରେ ଆମେ ସେ କଥା ପ୍ରେସ୍ ମିଟ୍ରେ ମଧ୍ୟ କହିଲୁ। ଦାବି ରହିବ ଦୋଷୀକୁ ଦଣ୍ଡ ଦେବା ପାଇଁ ଏବଂ ଯେଉଁମାନଙ୍କର ଭୂମିକା ସନ୍ଦେହପୂର୍ଣ୍ଣ ରହିଛି, ଯେଉଁମାନେ ପୋଲିସ ପ୍ରଶାସନ କୁହନ୍ତୁ, କଲେଜ ପ୍ରଶାସନ କୁହନ୍ତୁ, ରାଜନେତା କୁହନ୍ତୁ, ଯେଉଁ ରାଜନେତାଙ୍କ ପାଖକୁ ସେ ଝିଅ ଯାଇଛନ୍ତି, ଭେଟିଛନ୍ତି, ସେ ଆଶ୍ୱାସନା ଦେଇଛନ୍ତି, କାମ ନେଇନାହାନ୍ତି। ଏସ୍ପିଙ୍କ ପାଖକୁ ଯାଇଛନ୍ତି, ପୋଲିସ ପାଖକୁ ଏଫଆଇଆର୍ ଦେଇଛନ୍ତି, ପୋଲିସ 30 ଜୁନରୁ 11 ଜୁଲାଇ ପର୍ଯ୍ୟନ୍ତ କୌଣସି ଷ୍ଟେପ୍ ନେଇନାହାନ୍ତି, ଜିଲ୍ଲା ପ୍ରଶାସନ ଷ୍ଟେପ୍ ନେଇନାହାନ୍ତି। ଏ ବିଷୟରେ ତଦନ୍ତ ହେଉ ଏବଂ ଏ ତଦନ୍ତରେ ଯେହେତୁ ପୋଲିସ ପକ୍ଷଭୁକ୍ତ ରହିଛି, ଏହାକୁ କୋର୍ଟ ମନିଟର ବା ଜୁଡ଼ିସିଆଲ ଇନକ୍ୱାରି କରାଯାଉ, ଯାହାଫଳରେ ସତ ସାମ୍ନାକୁ ଆସିବ ଏବଂ ଦୋଷୀକୁ ଦଣ୍ଡ ଦିଆଯାଉ।